ଇଲେକ୍ଟ୍ରି ଅଫିସର ମୁଖ୍ୟ ଫାଟକରେ ତାଲା ପକାଇଲେ ମହିଳା। ଦୀର୍ଘ 2 ଘଣ୍ଟା ପରେ ବିଭାଗୀୟ ଜେଇ, ଯୁବ ସାମ୍ବାଦିକ ଦୀପକ କୁମାର ସାହୁ, ଅଂଶୁମାନ ବେହୁରା, ହମିଦ ଖାଁ ଏବଂ ସତ୍ୟଜିତ ଚାନ୍ଦ ଏବଂ ସ୍ଥାନୀୟ ସରପଞ୍ଚ ନବଜ୍ୟୋତି ସାହୁ ପ୍ରମୁଖ ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଳରୁ ଉଠିଥିଲେ ମହିଳା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଆମ୍ବଳରବା ପଞ୍ଚାୟତର ଜାମୁପୋଷି ଗ୍ରାମର 1 ନମ୍ବର ୱାର୍ଡରେ ଦୀର୍ଘ 6 ମାସ ହେବ ବିଦ୍ୟୁତ୍ ସରବରାହ ନଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଲାଇନ୍ ଦେବୁ ଲାଇନ୍ ଦେବୁ କହି କେହି ଆସୁନଥିବା ଇଲେକ୍ଟ୍ରି ଅଫିସର କର୍ମଚାରୀମାନେ ଏହାକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଦୀର୍ଘ 6 ମାସ ହେବ ଜାମୁପୋଷି ଗ୍ରାମର ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବା ବେଳେ ଦୀର୍ଘ 2 ମାସ ତଳୁ ଗ୍ରାମବାସୀମାନେ ଟ୍ରାନ୍ସଫର୍ମର ମରାମତି ପାଇଁ 53,000 ଟଙ୍କା ଆଦାୟ କରି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରାଯାଇନଥିବାରୁ ଆଜି ଗ୍ରାମର ମହିଳାମାନେ ଏହି ସୁକିନ୍ଦା ଇଲେକ୍ଟ୍ରି ଅଫିସ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କର ହସ୍ତକ୍ଷେପ ପରେ ମହିଳାମାନେ ଆନ୍ଦୋଳନ ସ୍ଥଳରୁ ଓହରିଥିଲେ। ତେବେ ଆସନ୍ତା 30 ତାରିଖ ସୁଦ୍ଧା ଜାମୁପୋଷି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ବିଭାଗୀୟ ଜେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଗରିବ ଲୋକ, ଖାଇବା ପାଇଁ ପାଉନା, କୋଉଠୁ ତାଙ୍କୁ ବିଲ୍ ଚୁକ୍ତି କରିକିନା ଦେବୁ? ଆମେ ନ ଦେବେ ଲାଇନ୍ ଦେବେ ନ ଦେବ, ଆମେ ଯୋଉ ପଇସା ଦେଇଛୁ ଆମକୁ ଫେରାଇ ଦିଅ। ଆମେ ଗରିବ ଲୋକ ନେଇକିନା ଆମେ ଯୋଉ ଆଗେ ଡିବି ଜାଳିକିନା ରହୁଥିଲୁ। 52,000 ନା 53,000 ଦେଇଛୁ, କହୁଛନ୍ତି ଦବୁ ବିଶ୍ୱକର୍ମାକୁ, ପୁଣି କହିଲେ ଦବୁ ଦଶହରାକୁ, ଏଇନା କହୁଛନ୍ତି ଦବୁ ଦିୱାଲି। ତାମାନେ ତମେ ଦିୱାଲି ଦବ ମାନେ କଣ କିଛି ମାନେ ଅଛି କି ନାଇଁ?
ଆଜିକି 6 ମାସ ହେଲାଣି ଆମ ଟ୍ରାନ୍ସମିଟର ପଡ଼ିଯିବ। ପଡ଼ିଗଲା ଠାରୁ ସେ ଆମେ ପଇସା ପତ୍ର କଲେକ୍ସନ କରିକି ଗରିବ ଲୋକ ଦୁଃଖୀଠୁ ତାପରେ ଆମେ ଆଣିକି ଡିପୋଜିଟ୍ କଲୁ। କାଗଜପତ୍ର ସବୁ ଅର୍ଡ଼ର ସରିଗଲା। ଜେଇ କହୁଛି ଆଜି ଦେବି କାଲି ଦେବି କହି କହି ଆସିକି ପୁଣି 4-5 ମାସ ଲଗେଇଦେଲାଣି। ବର୍ତ୍ତମାନ ବି ଏବେ ବି ଦଉନି ଲାଇନ୍। ଆମେ କେତେ ଦିନ କିରୋସିନ ତେଲ କିଣି କିଣିକା ଡିବିରେ ଜାଳିବୁ ଗରିବ ଲୋକ? ଆଉ ପାଣି ଫାଣି ଏବେ କହୁଛନ୍ତି ଆସିଲେ ତାପରେ ଯାଇକି ଆମେ ଲାଇନ୍ ଦେବୁ, କିନ୍ତୁ ଆମେ ଆଜି ଲାଇନ୍ ନେବୁ ତାପରେ ଏଠୁ ଯିବୁ।
ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।